ଭୋର 4ଟାରୁ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ନେଇ ସୂଚନା। ପାରାଦୀପ କଟକ ଜାତୀୟ ରାଜପଥ ଦେଇ ପାରାଦୀପ ଅଭିମୁଖେ ଯାଉଥିବା OD 058 H 9240 ଏକ ଘରୋଇ ଡଲଫିନ୍ ବସ୍ଟି ପାରାଦୀପ ବ୍ଲକ ଥାନା ଅଧୀନ 17 ନମ୍ବର ଗଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ପାଖ ଭିତରକୁ ପଶିଯାଇଥିଲା। ସୂଚନାଯୋଗ୍ୟ, ଭାଗ୍ୟବଶତଃ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବସ୍ରେ ଯାତ୍ରୀ ନଥିଲେ, ଯାହା ସ୍ଥାନୀୟ ଲୋକମାନଙ୍କ କହିବା କଥା। ଘନ କୁହୁଡ଼ି ଯୋଗୁଁ କିମ୍ବା ଡ୍ରାଇଭରର ଅସାବଧାନତା ହେତୁ ନିଦ ଯୋଗୁଁ ଆଖି ଲାଗିଯାଇଥିବା କାରଣରୁ ଏପରି ଘଟିଥାଇପାରେ ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବାବେଳେ ବସ୍ଟିକୁ ରାସ୍ତାକଡ଼ରୁ ଉଦ୍ଧାର କାର୍ଯ୍ୟ କରାଯିବା ପରେ ଘଟଣାସ୍ଥଳରେ ସାଧାରଣ ବାଟୋଇମାନଙ୍କର ଭିଡ଼ ଜମିଥିଲା। ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।